ଯିବା ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଦିତ୍ୟ ପାଣି, ଚେୟାରମ୍ୟାନ୍ ଆତ୍ମା।
ଯେ କ'ଣ କହିବେ, ବର୍ତ୍ତମାନ ଦୀର୍ଘ ଦିନ ଧରି ଆଜି ନିଆଳିରେ ଗୋଟେ କୋର୍ଟ ଖୋଲା ହେଲା, ଆପଣ କେତେ ଖୁସି ଅଛନ୍ତି, କେତେ କଷ୍ଟ କରିଥିଲେ ଆ ପାଇଁ?
କଷ୍ଟ ତ ଏ ଖାଲି ଆମେ ନୁହଁ, ଏ ଅଞ୍ଚଳବାସୀ ସମସ୍ତଙ୍କର ଅବଦାନ ଅଛି। ତେଣୁ କୋର୍ଟଟା ଖୋଲିଯିବା ପରେ ସାରା ନିଆଳି ଅଞ୍ଚଳରେ ଆଜି ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି।
ସେ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଆପଣ କେମିତି ଆଜି ତାକୁ ଦେଖୁଛନ୍ତି?
ବହୁତ ବହୁତ ଖୁସି ଭାବରେ ଆମେ ଦେଖୁଛୁ, ବହୁତ ଖୁସି ହେବ ଆମେ ଆମ ଅଞ୍ଚଳବାସୀ।
ଯେ ବର୍ତ୍ତମାନ ଯେଉଁ କେଉଁ ଜାଗାରେ ଏଇଟା କରାଗଲା?
ଏଇଟା ପଞ୍ଚାୟତ ସମିତିର ପୁରୁଣା ବିଲ୍ଡିଂ ଥିଲା, କୋଠା ଥିଲା, ଏ ଗୋଟାକ ଭାଙ୍ଗି ତୁଟି ଯାଇଥିଲା। ତେଣୁ ପଞ୍ଚାୟତ ସମିତି ପକ୍ଷରୁ ତାକୁ ରିନୋଭେସନ୍ କରାହେଇଛି, କରାହେଇକରି କରାହେଇଛି।
ଯେତେବେଳେ ଯୁଦ୍ଧକାଳୀନ ଭିତରେ ଆପଣ କାମ କରୁଥିଲେ, କେମିତି ୟାକୁ ଶୀଘ୍ର ସାରିଲେ, ସେଟା କେତେ ଖୁସି ଲାଗୁଛି ଆଜି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଆଜ୍ଞା। ଏ ଯେଉଁ ଦୀର୍ଘ ଦିନର ଗୋଟେ ଅଭିଳାଷ ଏ ଅଞ୍ଚଳବାସୀଙ୍କର, ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆଜି ଆମେ ବହୁତ କୃତଜ୍ଞ ଯେ ନିଆଳିବାସୀ ଆଜି ଗୋଟା ଦୀର୍ଘ ବାଟ 50-60 କିଲୋମିଟର ବାଟ ଯାଉଥିଲେ, ସେଥିରୁ ଆଜି ବଞ୍ଚିତ ହେଇଛନ୍ତି ଏବଂ ଘର ଦ୍ୱାରରେ ନ୍ୟାୟ ପାଇବେ। ସରକାରଙ୍କର ଏଇ ଯେଉଁ ମଟୋ, ଏଇଟା ଆଜି ସଫଳ ହେଉଛି ନିଆଳି ପାଇଁ।
ସାର୍, କହିବେ କି ଏଠି କୋର୍ଟଟା ଖୋଲା ହେଲା, ଆଗରେ ଥାନା ଅଛି, ଆଗରେ ଗୋଟେ ମଦ ଦୋକାନ ଅଛି, ତାକୁ ବନ୍ଦ କରିବା ପାଇଁ ଆପଣ କ'ଣ ଦାବି ରଖିବେ?
ସେଇଟା ନିହାତି ବନ୍ଦ ହେବା ଦରକାର। ଆମେ ଏଠି ସ୍ଥାନୀୟ ଅଧିବାସୀମାନଙ୍କୁ ନେଇ ଆମେ ପ୍ରଶାସନ ପାଖରେ କହିବୁ ଏବଂ ଯେମିତି ଗୋଟେ ଶୃଙ୍ଖଳିତ ପରିବେଶ ଭିତରେ ନ୍ୟାୟାଳୟ ଏବଂ ସମସ୍ତ କାର୍ଯ୍ୟାଳୟ ଚାଲିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ଦତ୍ତାଡ଼ ମଲ୍ଲିକ, ସ୍ଥାନୀୟ ନେତା।
ଆଜି କୋର୍ଟଟି ଉଦ୍ଘାଟନ ହେଲା, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜି ଏଠାରେ ଯେଉଁ କୋର୍ଟ ଓପନିଂ ହେଲା, ସେଥିପାଇଁ ଏ ଅଞ୍ଚଳ ଆଜି ଗୌରବାନ୍ୱିତ। ଏହା ଆଜି ଗୋଟେ ଐତିହାସିକ, ଏ ଅଞ୍ଚଳ ପାଇଁ ଏହା ଏକ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଏହି କୋର୍ଟଟା ହେଲା, ଯେଉଁ ଜାଗାରେ ହେଇଛି କୋର୍ଟ, ଏହା ଅସ୍ଥାୟୀ ଗୃହରେ ହେଇଛି, କିନ୍ତୁ ଏହା ପାଇଁ ସ୍ଥାୟୀ ଗୃହର ଆବଶ୍ୟକତା ଅଛି। ସ୍ଥାୟୀ କୋର୍ଟ ଯେଉଁଠି ଚାଲିବ, ସେଠି ତୁରନ୍ତ ଗୃହ ନିର୍ମାଣ କରାଯାଉ ଏବଂ ଏଠାରୁ ଯେଉଁ ଜେଲ୍ ଅଛି, ସେ ଜେଲ୍ ନିହାତି 40-80 କିଲୋମିଟର ହେଇଯିବ, 80 କିଲୋମିଟର ଉପରେ ହେବ। ତେଣୁ ଏଠାରେ ଗୋଟେ ସବ୍ ଜେଲ୍ କରାଯିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉ। ଏଇ ଦାବି ଏ ଅଞ୍ଚଳ ତରଫରୁ ମୁଁ କରୁଛି।
ଆଉ ଗୋଟେ ସମସ୍ୟା ଅଛି ନିଆଳିର, ନିଆଳି ଥାନାରେ ବହୁତ ଦିନ ହେଲା ଆଇସି ନାହାନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା?
ହଁ, ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏଠି ନିଆଳି ଥାନାରେ ଆଇଆଇସି ନାହାନ୍ତି। କାହିଁକି ରହୁନାହାନ୍ତି, ସେଥିପାଇଁ ମାନେ ଉପସ୍ଥ ଅଧିକାରୀମାନେ ଏଥିପାଇଁ ଦୃଷ୍ଟି ଦେବା କଥା ଏବଂ ତୁରନ୍ତ ନିଆଳି ଥାନାରେ ଆଇଆଇସି ନିଯୁକ୍ତି ପାଇଁ ବନ୍ଦୋବସ୍ତ କଲେ ନିଶ୍ଚିତ ଆମେ ସବୁ ଉପକୃତ ହେବୁ।
କୋର୍ଟ ରୋଡ ସାଇଡ୍ରେ ହେଇଛି, ଟ୍ରାଫିକ୍ ସମସ୍ୟା ବି ଆଗକୁ ଦେଖାଯିବ, କ'ଣ ଆପଣଙ୍କର?
ହଁ, ତେଣୁ ଏ କୋର୍ଟକୁ ଏଠୁ ବହୁତ ଶୀଘ୍ର ଯେଉଁଠି ସ୍ଥାୟୀ କୋର୍ଟ ସ୍ଥାପନ ହେବ, ସେ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯିବାଟା ଉଚିତ, କାହିଁକିନା
ହଁ।
ପରିଚୟ ଟିକେ ଦିଅନ୍ତୁ।
ହଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସ୍ମୃତିରଞ୍ଜନ କାନୁନଗୋ, ଆଇନଜୀବୀ, ଏଇ ନିଆଳି ଅଞ୍ଚଳର ଲୋକ।
ଆଜି ଯେଉଁ କୋର୍ଟଟି ଆଜି ଉଦ୍ଘାଟନ ହେଲା, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ଲୋକଙ୍କ ପାଇଁ କେତେଟା ସୁବିଧା ହେବ?
ଆଜି ଯେଉଁ କୋର୍ଟଟି ହେଲା, ଏହା ନିଆଳି ଅଞ୍ଚଳର ଅନେକ ଦିନର ଦାବି। ଆଜି ସେଇ ଦାବି ଆଉ ନିଆଳି ଅଞ୍ଚଳର ଦାବି ଆଜି ଫଳବତୀ ହେଇଛି। ତେଣୁ ନିଆଳିରେ ଆଜି ଗୋଟିଏ ମାନ୍ୟବର ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡାଙ୍କ ଦ୍ୱାରା ଆଜି ଏଇ କୋର୍ଟଟି JMFC cum civil ଜଜ୍ ଜୁନିୟର ଡିଭିଜନ ଆଜି ଏଠି ଖୋଲିଛି। ଏହାଦ୍ୱାରା ଏ ନିଆଳି ଅଞ୍ଚଳର ଲୋକମାନେ ଯେଉଁ ଦୀର୍ଘ 50 କିଲୋମିଟର ଧରି କଟକ ଯାଉଥିଲେ, କଟକରୁ ଆଉ କଟକକୁ ସେ ଯିବେନି। ତାଙ୍କ justice at the door step, ଆଜି ଏଇ ଯେଉଁ ଘର ପାଖରେ ଆଜି ସେମାନେ ନ୍ୟାୟ ପାଇବେ, ତାଙ୍କୁ ପଇସା ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ନିଆଳି ଅଞ୍ଚଳର ଗୋଟେ ମାନେ ନିଆଳି ଅଞ୍ଚଳର ଆଉ ଗୋଟିଏ ସଫଳତାର ମାଇଲ ଖୁଣ୍ଟରେ ନିଆଳି ଅଞ୍ଚଳ ଆଜି ଯୋଡ଼ି ହେଇଗଲା।
5 ବର୍ଷ ହେଲା ଇଏ ସଂସ୍ଥା ଚାଲି ମାନେ ହେବ ବୋଲି ଯୋଜନା କରାଯାଉଥିଲା।
ନା।
ଏଠି ଯାହା ହଉ ଗୋଟେ ଉଦ୍ଘାଟନ ହେଲା, ଆପଣଙ୍କର ସ୍ଥାନୀୟ ଲୋକ ହିସାବରେ କ'ଣ ରହିବ ମେସେଜ?
ନାଇଁ, ଏ ଅନେକ ଦିନର ଯେଉଁ ସ୍ୱପ୍ନ ଥିଲା, ଅନେକ ଦିନର ଯେଉଁ ଡିମାଣ୍ଡ ଥିଲା, ଏ ଡିମାଣ୍ଡରେ ଆମେ ନିଜକୁ ସାମିଲ କରିଥିଲୁ। ସେଥିପାଇଁ ଆମେ ରିଜୁଲେସନ୍ କରି ହାଇକୋର୍ଟରେ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କୁ ଏଗୁଡ଼ା ଦେଇଥିଲୁ, ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ଯେ ଏଠି ନିଆଳିରେ ଗୋଟେ କୋର୍ଟ ହେଉ। ଏହା ଦୀର୍ଘ 2003 ମସିହା, 2-3 ମସିହାରୁ ଆରମ୍ଭ ହୋଇଥିଲା। ଯାହା ହଉ, ତାହା ଆଜି ଫଳବତୀ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ତେଣୁ ଆମେମାନେ ବହୁତ ଗର୍ବିତ, ଆଜି ଆମ ଅଞ୍ଚଳରେ ଗୋଟେ କୋର୍ଟ ହେଇଛି। ଅନ୍ୟ ଆଡ଼େ ସାଲେପୁର, ବାଙ୍କି, ଆଠଗଡ଼ ସବୁଆଡ଼େ ଆଗରୁ କୋର୍ଟ ଥିଲା, କିନ୍ତୁ ନିଆଳି ଅଞ୍ଚଳରେ ନଥିଲା। ନିଆଳି ଅଞ୍ଚଳରେ ଆଜି ଏ ଯେଉଁ କୋର୍ଟଟି ହେଇଛି, ସେଥିପାଇଁ ନିଆଳିବାସୀ ହିସାବରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ।
ମୁଁ ଅବଦୁଲ ବାରି, ଜଣେ କନିଷ୍ଠ ଓକିଲ ଏ ଅଞ୍ଚଳର ତଥା ସମାଜସେବୀ।
ଆଜି ଆପଣଙ୍କ ଅଞ୍ଚଳରେ କୋର୍ଟଟି ଖୋଲା, କ'ଣ ଲୋକଙ୍କ ପାଇଁ କ'ଣ ସବୁ ସୁବିଧା ରହିପାରିବ?
ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଆମର ନିଆଳି ଅଞ୍ଚଳ ପାଇଁ, ପ୍ରାୟ 15-20 ବର୍ଷର। ଆମେ ପିଲାଦିନୁ ଶୁଣି ଶୁଣି ଆସୁଥିଲେ। ଆଜି ସେ ସ୍ୱପ୍ନ ପୂରଣ ହୋଇଛି ବୋଲି ଆମେ ଜାଣୁଛୁ। ବହୁତ ଖୁସି ଲାଗୁଛି ଯେ କଟକକୁ ଦୌଡ଼ୁ ଦୌଡ଼ୁ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଏ ଅଞ୍ଚଳରେ ଏ ସମସ୍ୟାଟା ସମାଧାନ ହେଇପାରିବ ବୋଲି ଆଶା ଏବଂ ବିଶ୍ୱାସ ଅଛି।
ସରକାରଙ୍କୁ ଆପଣଙ୍କ କ'ଣ ରହିବ ଅଞ୍ଚଳ ହିସାବରେ?
ଦେଖନ୍ତୁ, ଏଇଟା ଅସ୍ଥାୟୀ ଭାବେ ଏଇଟା ଏଠି ହେଇଛି, କିନ୍ତୁ ସବୁ ଜାଗା ସମାଧାନ ହେଇଛି ବୋଲି ମୁଁ ଭାବିପାରୁନାହିଁ, କାରଣ ଏଠି ଟ୍ରାଫିକ୍ ସମସ୍ୟା ବହୁତ ଉପୁଜିବାର ସମ୍ଭାବନା ଅଛି। ପ୍ରଶାସନ ତାର ଦାୟିତ୍ୱ ନେଇଛି, ନେବ ବୋଲି କହିଛି। ଏବଂ ଆଖପାଖରେ ଯେଉଁ ନିଶାସକ୍ତ ବ୍ୟକ୍ତିମାନେ ବୁଲୁଛନ୍ତି, ଯେଉଁ ଆମର ଅଛି ତାର ଗୋଦାମ କି ଦୋକାନ, ସେଥିପ୍ରତି ମଧ୍ୟ ବହୁତ, ଏଠି ଯେହେତୁ କୋର୍ଟ ଅଛି, ସେଗୁଡ଼ା ସବୁ ସେଠି ରହିବା ଉଚିତ ନୁହଁ। ତା ଛଡ଼ା ଆମର ପରମାନେଣ୍ଟ ଗୋଟେ ସ୍ଥାୟୀ ଭାବରେ ସାଙ୍କସନ୍ ହେଇଛି ଏଠୁ 2-4 କିଲୋମିଟର ଦୂରରେ ଯେ ସେଠି କୋର୍ଟ ହେବ ଏବଂ ଜାଗା ମଧ୍ୟ ସିଲେକ୍ସନ୍ ହେଇଯାଇଛି। ସେ ଜାଗାରେ ବେଶୀ ଧ୍ୟାନ ଦିଆଯିବା ଉଚିତ। ୟା ପରେ ଏଠି ତ ହେଇଗଲା, ଠିକ୍ ଅଛି, ସେଠି ଯେଉଁ ପରମାନେଣ୍ଟ ସବୁଦିନ ପାଇଁ ଯେଉଁଠି ହେବ କୋର୍ଟ ଆମର ହେବ, ସେଠି ଟିକେ ଧ୍ୟାନ ଦେଲେ ପ୍ରଶାସନ ବହୁତ ଭଲ ହେବ ଏବଂ ବୁଦ୍ଧିଜୀବୀମାନେ ସେଥିପ୍ରତି ଟିକେ ସ୍ୱର ଉତ୍ତୋଳନ କରନ୍ତୁ। ସେଠି ପୁରା ପରମାନେଣ୍ଟ ଭାବରେ ଏଠି ନ ହେଇକି ସେଠି, ଏଠି ଚାଲୁ, କିନ୍ତୁ ସେଠିକିରି ମଧ୍ୟ ଭାବିବା ଦରକାର ଯେଉଁଠି ପରମାନେଣ୍ଟ ହେଇଛି।
ବହୁତ ପ୍ରତୀକ୍ଷିତ କୋର୍ଟଟି ଖୋଲା, ଆପଣ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ କ'ଣ ସରକାର?
ଆମେ ନିଆଳିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ହେଲେ 2003 ମସିହାରେ ଭେଟିଥିଲୁ। ମାନ୍ୟବର ଲ ମିନିଷ୍ଟର ତାଙ୍କୁ ବି ଭେଟିଥିଲୁ, ବିଶ୍ୱଭୂଷଣ ହରିଚନ୍ଦନ। ଆଜି ଆମେ ନିଆଳିବାସୀଙ୍କ ତାଙ୍କ ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। କ୍ଷେତ୍ରମୋହନ ସେନାପତି, ନିଆଳି ତହସିଲ, ନିଆଳି ଥାନା, ନିଆଳି।
ଆପଣଙ୍କର ଏଠି ଯେଉଁ କୋର୍ଟଟି ଆରମ୍ଭ ହେଲା, ଶୁଭ ଆରମ୍ଭ ହେଲା, ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷ?
ଏହା ବହୁ ପ୍ରତୀକ୍ଷିତ ଆଶା ଆଶଙ୍କାର ଅବସାନ ଘଟିଲା। ଏହା ନିଆଳିବାସୀଙ୍କର କାର୍ଯ୍ୟରେ ଲାଗିବ। ନିଆଳିବାସୀ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଏତେ ଦିନର ସମସ୍ୟା ସମାଧାନ ହେଲା।
ବର୍ତ୍ତମାନ ଯେଉଁଠି ଆରମ୍ଭ ହୋଇଛି କୋର୍ଟଟି, ପ୍ରକୃତରେ କ'ଣ ଏଠି ଥିଲା ନା ଆଉ କେଉଁଠି ହେବାର ଥିଲା? କ'ଣ ଆପଣଙ୍କର ପ୍ରଚେଷ୍ଟା ରହିଥିଲା?
ନା, ଇଏ କୋର୍ଟ ଆଜି ସକାଳେ ହଁ ରାତିକି ନା, ସନ୍ଧ୍ୟାବେଳେ ହଁ ରାତିକି ନା ହେଇକିରି ଯେଉଁଠି ବ୍ଲକ ଆରମ୍ଭ ହେଇଥିଲା, ଏ ଐତିହାସିକ ଜାଗାରେ ପୁଣି ଶେଷକୁ ଆରମ୍ଭ ହେଲା।
ଆଗକୁ କ'ଣ ରହିବ ମାନେ?
ଆଗକୁ ଅନ୍ୟ ଜାଗାରେ ହେବ, ନିଆଳି ମୂଳ ନିଆଳି ମୌଜାରେ ହେବ। ଏଠୁ 2 କିଲୋମିଟର ଦୂର, ସେଇଠି କୋର୍ଟ ପ୍ରତିଷ୍ଠା ହେବ। ଜାଗା ଦିଆ ସାରିଲାଣି।
ବର୍ତ୍ତମାନ ରୋଡ଼ ସାଇଡ଼ରେ କୋର୍ଟଟି ହେଇଛି, କ'ଣ ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ କରାଗଲେ ସବୁ ସୁବିଧା ହେବ?
ଏଠି ପ୍ରଶାସନ ତା ଦାୟିତ୍ୱ ନେଇଛି, ନିଆଳି ପୋଲିସ ତା ଦାୟିତ୍ୱ ନେଇଛି, ସେ ତାର ଇଏ କରିବେ। ଏଠି ଟିକେ ଗଣ୍ଡଗୋଳ ଅମକ ସମୟ ବନ୍ଦ ରହିବ ବୋଲି କାନ୍ଥକା ବାଡ଼ରେ ଲେଖା ହେଇଯାଇଛି।
ଏବେ ବହୁତ ନିକଟରେ ଗୋଟେ ମଦ ଦୋକାନ ବି ଅଛି, କ'ଣ?
ସେ ତ ଉଠିଯିବ। ଜାତୀୟ ରାଜପଥ ତାକୁ ସରକାର ଏପଟ ସେପଟ କରନ୍ତି। ଏବେ ଜାତୀୟ ରାଜପଥ ହେବ, ସେ ତାର 500 ମିଟର ଦୂରକୁ ପଳାଇବ।
ଯିବା। ସାର୍, କ'ଣ କହିବେ ଆଜି ଯେତେବେଳେ ଦୀର୍ଘ ଦିନ ଧରି ଗୋଟେ ଆଜି
ଦୀର୍ଘ ଦିନ ଧରି ନିଆଳିରେ ଗୋଟେ କୋର୍ଟ ତିଆରି, କୋର୍ଟ ସ୍ଥାପନ କରିବା ପାଇଁ ପ୍ରୟାସ ଥିଲା ଏବଂ ଅନେକ ଥର ତା ପାଇଁ ମଧ୍ୟ ମୁଁ ଆସେମ୍ବଲିରେ ପ୍ରଶ୍ନ ପଚାରିଛି ଏବଂ ଖୁବ୍ ଶୀଘ୍ର ଏହା ହେବ ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ କି ଅରୁଣ ସାହୁଠୁ ଆରମ୍ଭ କରି। ତେଣୁ 16 ମସିହା ଠାରୁ ସାଙ୍କସନ୍ ହେଲାଣି, ଆଜି କାର୍ଯ୍ୟକାରୀ ହେଲା ଏବଂ ଏହା ଭଲ ଭାବରେ ଚାଲିବ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ଜୁଡ଼ିସିଆରୀ ଏବଂ ଆମ ମାଧ୍ୟମରେ ଆମେ କରିବୁ।
ସାର୍, କହିବେ କି ବର୍ତ୍ତମାନ ଯେଉଁ 50-60 କିଲୋମିଟର ଯିବା ଆସିବା କରୁଥିଲେ, ଏବେ ବିଭିନ୍ନ ସମସ୍ୟାର ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ସଫଳ ହେଇଛି, ବର୍ତ୍ତମାନ ପାଇଁ ସଫଳ ହେଇଛି। ଆପଣ ଦେଖିଲେ ଯେ ଏଇଠି ବିଚାର ଚାଲିବ ଏବଂ ସବୁ ଯିବା ଆସିବା କରିବା କୋର୍ଟ ଯେଉଁ ଜେଲଟା ତାକୁ ତିଆରି କରିବା ସମୟ ଲାଗିବ, ତା ପାଇଁ ପଦକ୍ଷେପ ଆରମ୍ଭ ହେବ ନିର୍ବାଚନ ପରଠାରୁ।